ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଏ ଭିଡ଼ିଓଟି ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଆଜି ଆପଣମାନଙ୍କୁ ଜଣାଇବି ଯେ ଆପଣଙ୍କର ଭୋଟର I କାର୍ଡ଼ରେ ନାଁ ଅଛି କି ନାହିଁ କେମିତି ଜାଣିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ ହୁଏତ ଜାଣିଥିବେ, ଏବେ ଇଲେକ୍ସନ୍ ଆସୁଛି, ତେଣୁ ଆପଣଙ୍କର ଭୋଟରରେ ଭୋଟର I card ଅଛି କି ନାହିଁ କିମ୍ବା ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ତାକୁ କେମିତି ଜାଣିବେ? ସିଧା ଆପଣ କ'ଣ କରିବେ, nvsp.in ମାରିଦେଲେ ଏମିତି ଗୋଟେ ହୋମ୍ ପେଜ୍ ଖୋଲିକି ଆସିବ। ଦେଖିପାରୁଥିବେ, ଏଠି ଯେଉଁଠି ରହିଛି ବହୁତ ଗୁଡ଼ିଏ, ଯେମିତିକି EPIC download, search electoral roll, voter portal, form, track application, know your status ଆଉ ଡାଉନଲୋଡ଼ ଇଲେକ୍ଟୋରାଲ ରୋଲ୍ PDF, ଏମିତି ବହୁତ ଗୁଡ଼ିଏ ଅପସନ୍ ରହୁଛି। ଯେଉଁଟା ବି ଆପଣଙ୍କର ଦରକାର ହେବ, ଆପଣ ସେଇଟା ଆରାମସେ କରିପାରିବେ। କିନ୍ତୁ ଆମର ଏବେ ଟପିକ୍ ରହୁଛି ଯେ ଆମେ କେମିତି ଆମର ଲିଷ୍ଟ ଅଛି କି ନାହିଁ ଚେକ୍ କରିବା। ତ ସିଧାସଳଖ ଏଇଠି ଆପଣ ଦେଖିପାରୁଥିବେ ଯେ ଡାଉନଲୋଡ଼ ଇଲେକ୍ଟୋରାଲ ରୋଲ୍ PDF। ତ ଏଇ ଜିନିଷଟା ଆମର ଦରକାର। ତେଣୁ ଆପଣ କ'ଣ କରିବେ, ସିଧାସଳଖ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଖୋଲିକି ଆସିବ, ଯେଉଁଠି ଗୋଟେ ସିମ୍ପଲି ଅପସନ୍ ଥିବ ସିଲେକ୍ଟ ଷ୍ଟେଟ୍, ଆଉ ଏଠି ସିଲେକ୍ଟ ଲେଖା ହେଇଥିବ ଏବଂ ଏଠି ଗୋ ଲେଖା ହେଇଥିବ। ତ ଆପଣ କ'ଣ କରିବେ, ଆପଣଙ୍କର ଯେହେତୁ ଷ୍ଟେଟ୍ ଆମେ ଏବେ ଓଡ଼ିଶାରେ ଦେଖୁଛନ୍ତି, ତେଣୁ ଓଡ଼ିଶା ଏଠି ସିଲେକ୍ଟ କରିବା। ସ୍କ୍ରୋଲ୍ କଲେ ଆରାମସେ ଓଡ଼ିଶା ହେଇଯିବ ଏବଂ ଗୋ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣ ଦେଖୁଛନ୍ତି ଯେ ଏଇଟା ରିଡାଇରେକ୍ଟ ହେଇଯାଉଛି ଆଉ ଗୋଟେ ଅନ୍ୟ ଏକ ପେଜ୍କୁ। ଇଏ ହେଉଛି ଓଡ଼ିଶାର ପୋର୍ଟାଲ। ଏଇଟା ହେଉଛି ଓଡ଼ିଶାର ଭୋଟର ପୋର୍ଟାଲଟା। ତ ଏଠି ବହୁତ ଗୁଡ଼ିଏ ଅପସନ୍ ବି ରହିଛି। ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଯାହା ଦରକାର ଆବଶ୍ୟକ, ଏଥିରେ ଭୋଟର ସମ୍ବନ୍ଧୀୟ ସୂଚନା ଆପଣ ଏଠି ପାଇପାରିବେ। କଣ୍ଟାକ୍ଟ ଡିଟେଲ୍ସରେ ଗଲେ ଆପଣ କଣ୍ଟାକ୍ଟ ବି କରିପାରିବେ ତାଙ୍କ ସହିତ। ଏଠି ଆପଣଙ୍କର ହେଲ୍ପଲାଇନ୍ ଅଛି, କୌଣସି ଯଦି ଅସୁବିଧା ହେଇଛି ଆପଣ ବି ତାକୁ ସମାଧାନ କରିପାରିବେ। ଏଠି ଆପଣଙ୍କର QR code ରହୁଛି, ଆପଣଙ୍କର ମୋବାଇଲରେ ଏଟାକୁ ସ୍କାନ୍ କରିକି ଡାଉନଲୋଡ଼୍ କରିପାରିବେ। ତାହା ସହ ଏଠି ବହୁତ ଗୁଡ଼ିଏ ଅପସନ୍ ବି ରହିଛି, ଆପଣ ଦେଖିପାରୁଛନ୍ତି, ସେଟା ବି ଆପଣଙ୍କର ବହୁତ ସହାୟକ ହେବ। ତ ବର୍ତ୍ତମାନ ଆମର ଏବେ ଆପଣ ଲିଷ୍ଟ ଚେକ୍ କରିବା। ତ ଲିଷ୍ଟଟା ପାଇବାକୁ ହେଲେ ଆମର ଏଇଠି ଦେଖିପାରୁଛନ୍ତି କିଛି ଗୁଡ଼ିଏ ଅପସନ୍ ରହିଛି ଫର୍ ଭୋଟର୍ସ, କେବଳ ଭୋଟରମାନଙ୍କ ପାଇଁ। ତ ଆପଣ କ'ଣ କରିବେ, ଆପଣଙ୍କ ନାଁ ଅଛି କି ନାହିଁ ଏଠି ଗୋଟେ ଅପସନ୍ ରହୁଛି। ଆପଣ ବହୁତ ଗୁଡ଼ିଏ ଅପସନ୍ ରହୁଛି, ଯେମିତିକି ଆପଣଙ୍କର ଭ୍ୟୁ ଫାଇନାଲ୍ ଇଲେକ୍ଟୋରାଲ୍ ରୋଲ୍ 2022, ବା ଆପଣଙ୍କ ନାଁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ପୋଲିଂ ଷ୍ଟେସନ୍ ଲୋକେସନ୍, ଯଦି ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, କିମ୍ବା ସଜେସନ୍ କିମ୍ବା କମ୍ପ୍ଲେନ୍ ଅଛି, ଡାଉନଲୋଡ଼୍ ଫର୍ମ ଆଉ ଭୋଟର ଗାଇଡ଼, ବହୁତ ଗୁଡ଼ିଏ ଅପସନ୍ ରହୁଛି। ଆମର ଯେହେତୁ ବର୍ତ୍ତମାନ ଆମେ ଦେଖିବା ଯେ ଆମ ନାଁ ଅଛି କି ନାହିଁ, ଏଠି ଆପଣ କ୍ଲିକ୍ କରିବେ। ମୁଁ ଆଉ ଗୋଟେ ଟ୍ୟାବ୍ ଖୋଲିଦେଉଛି। ଏଠି ଆପଣ ସର୍ଚ୍ଚ କରିପାରିବେ ନିଜର ନାଁ, ବାପା ନାଁ, ଏଜ୍, ଜେଣ୍ଡର ଆଉ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆସେମ୍ବଲି ନାଁ ଦେଇ କ୍ୟାପଚା ଦେଇକି ସବମିଟ୍ କରିପାରିବେ। ତା ସହ ଆପଣଙ୍କର ଯେଉଁ ଭୋଟର ଲିଷ୍ଟ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ କ୍ଲିକ୍ କରିବେ ଯେ ଭ୍ୟୁ ଫାଇନାଲ୍ ଇଲେକ୍ଟ୍ରୋ ରୋଲ୍ 2022। ତାପରେ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ପଳେଇ ଆସିବେ। ଏଇଠି ଆପଣ କ'ଣ କରିବେ, ସିଲେକ୍ଟ କରିବେ ଆପଣଙ୍କର ଯେଉଁ ଜିଲ୍ଲା ସିଲେକ୍ଟ କରିବେ। ଧରନ୍ତୁ ସୁନ୍ଦରଗଡ଼। ସୁନ୍ଦରଗଡ଼ ଆପଣଙ୍କର ଯେଉଁ ରହିଛି ତ ଆସେମ୍ବଲି, ଆପଣ ତାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ ପରେ ଆପଣଙ୍କର ଯେକୌଣସି ଗାଁ ଗୋଟେ ସିଲେକ୍ଟ କରନ୍ତୁ। ଏଠି କ୍ୟାପଚା ଏଣ୍ଟ୍ରି କରନ୍ତୁ, ଦେଖାଇ ଦେଉଛି। କ୍ୟାପଚା ଏଣ୍ଟ୍ରି କରିସାରିଲା ପରେ ଓକେ ମାରିଦିଅନ୍ତୁ ଏବଂ ଏଇଠି ଆପଣଙ୍କର ଡାଉନଲୋଡ଼୍ ଯେଉଁ ରହିଛି ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସିଧା ଆପଣଙ୍କୁ ରିଡାଇରେକ୍ଟ କରିକି ଆଉ ଗୋଟେ ପେଜ୍କୁ ନେଇ ଆସିବ, ଯେଉଁଟାରେ ଆପଣ ଭୋଟର I କାର୍ଡ଼ର ସମସ୍ତ ଲିଷ୍ଟ ପାଇପାରିବେ। ତ ଦେଖିପାରୁଛନ୍ତି, ଏଇଟା ଖୋଲିଯାଇଛି। ତଳକୁ ତଳ ଆସନ୍ତୁ, ଆପଣ ଜାଣିପାରିବେ ବହୁତ ଗୁଡ଼ିଏ ନମ୍ବର ରହିଛି, ବହୁତ ଗୁଡ଼ିଏ ରହିଛି। ଆପଣ ଏଇଟା ଖୋଲିକି ଆରାମସେ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।